ଉମରକୋଟରେ ଜୈବ ଉର୍ବରକ ମଡେଲର ତାଲିମ ଶିବିର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବଡ଼କୁମାରୀ ଗ୍ରାମରେ ଓଡ଼ିଶା କୃଷି ବିଭାଗର ସିଆର୍ଆର୍ଆଇ ଜୈବ ଉର୍ବରକ ମଡେଲ ଉପରେ ତାଲିମ ଓ ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଡକ୍ଟର ଉପେନ୍ଦ୍ର କୁମାର ଏହି ପ୍ରକଳ୍ପର ମୁଖ୍ୟ ଅନୁସନ୍ଧାନକାରୀ ଅଟନ୍ତି। କ୍ଷତିକାରକ ରାସାୟନିକ ସାରର ଦୁଷ୍ପ୍ରଭାବକୁ ଆଖି ଆଗରେ ରଖି ଜୈବିକ ସାରର ଲୋକପ୍ରିୟତା ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସିଆର୍ଆର୍ଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର ଓ ମୁଖ୍ୟ ବୈଜ୍ଞାନିକ ଡକ୍ଟର ବିଶ୍ୱଜିତ ମଣ୍ଡଳ ସଂଯୋଜନା କରି ନିଜ ନିଜର ମନ୍ତବ୍ୟ ରଖିଥିଲେ। ରାସାୟନିକ ସାରର ବ୍ୟବହାର ଯୋଗୁଁ ହେଉଥିବା ପ୍ରଦୂଷଣ ଏବଂ ଖର୍ଚ୍ଚ ବହୁଳକୁ ଦୃଷ୍ଟିରେ ରଖି ଏନ୍ଆର୍ଆର୍ଆଇର ଡିକମ୍ପୋଜର ବ୍ୟବହାର କରି କିପରି ଧାନ ନଡ଼ାରୁ ଉତ୍ତମ ମାନର ଜୈବିକ ସାର ପାଇପାରିବେ, ତାର ପ୍ରଦର୍ଶନ କରି ଚାଷୀଙ୍କୁ ବୁଝାଇଥିଲେ।
ହ୍ୱାଇଟ୍, ବ୍ଲୁ, ଏବେ ରେନବୋ ରିଭଲ୍ୟୁସନ୍ ବା ଆମେ ତାକୁ କହୁଛେ ଏଭରଗ୍ରିନ୍ ରିଭଲ୍ୟୁସନ୍ ଆଡ଼କୁ ଆମେ ଯାଉଛୁ। ତେଣୁ ଏଭରଗ୍ରିନ୍ ରିଭଲ୍ୟୁସନ୍ ମାନଙ୍କର ସମନ୍ୱିତ ସାମୁଦାୟିକ ଚାଷୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏକା ହେଉଛି ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆପଣ ବାୟୋ ଫର୍ଟିଲାଇଜର ବ୍ୟବହାର କରନ୍ତୁ ଏବଂ ତା ଦ୍ୱାରା ରାସାୟନିକ ବା ସିନ୍ଥେଟିକ୍ ଫର୍ଟିଲାଇଜର କମ୍ କରନ୍ତୁ। ଆଗାମୀ ଦିନରେ ଯଦି ଆମେ ବାୟୋ ଫର୍ଟିଲାଇଜର ବ୍ୟବହାର କରିବା, ଚାଷଜନିତ ଖର୍ଚ୍ଚକୁ ଆମେ କମ୍ କରିପାରିବା, ଚାଷଜନିତ ଲାଭକୁ ଆମେ ବୃଦ୍ଧି କରିପାରିବା। ମୁଁ
तेज का कल्टीवेशन ज़्यादा है, जहाँ पर रासायनिक खाद का बहुत ज़्यादा यूज हो रहा है, तो जैव उर्वरक के माध्यम से हम रासायनिक खाद का जो उपयोग है वो धीरे धीरे कम कर सकते हैं। हमारा जो एनआरआरआई बायो फर्टिलाइज़र मॉडल है, वो उसमें चार मॉड्यूल है। एक मॉड्यूल में एनआरआरआई इंडो एन है, वो 25% तक नाइट्रोजन को कम करता है और 10% यील्ड को भी इंक्रीज करता है। उसके बाद जब हार्वेस्ट हो जाएगा, फसल का कटाई हो जाएगा, तो नौड़ा आएगा। वो नौड़ा को हम टेक डिकम्पोजर से उसको करेंगे, ताकि 1 टन टेक डिकम्पोज, 1 केजी टेक डिकम्पोजर 1 टन राइस को वो 450 केजी कंपोस्ट में बदल देगा। वो कंपोस्ट सब्जी के लिए और पल्सेस के लिए और अदर क्रॉप के लिए यूज हो सकता है।
ବରିଷ୍ଠ ବୈଜ୍ଞାନିକ ତଥା କେବିକେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଡକ୍ଟର ଶଶାଙ୍କ ଲେଙ୍କା ଏଠାରେ ଉପସ୍ଥିତ ଥିଲେ। ଡକ୍ଟର ଶଶାଙ୍କ ଲେଙ୍କା ପନିପରିବା ଚାଷରେ ଜୈବିକ ସାରର ବ୍ୟବହାର ବିଷୟରେ ବିସ୍ତୃତ ଭାବେ ଚାଷୀଙ୍କ ସାମ୍ନାରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରକଳ୍ପର ଅନ୍ୟ ଟେକ୍ନିକାଲ ସଦସ୍ୟ, ଅନ୍ୟ କର୍ମଚାରୀ ସହଯୋଗ କରିଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ କୃଷକ ଓ ମହିଳା କୃଷିଜୀବୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମା ପେଣ୍ଡ୍ରାଣୀ କୃଷି ଉତ୍ପାଦକ କମ୍ପାନୀ ଲିମିଟେଡ୍ ଉମରକୋଟ ତଥା ଝରିଗାଁର ମାଉଲି ମା ମକା ଉତ୍ପାଦକ କମ୍ପାନୀ ଲିମିଟେଡ୍ର କୃଷକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସେଇ ଡେମନଷ୍ଟ୍ରେସନ୍ ଯେଉଁ ଇଣ୍ଟରେଷ୍ଟେଡ୍ ଫାର୍ମର ମାନେ ଅଛନ୍ତି, ସେମାନେ ଏଇଟା ୟୁଜ୍ କରିବେ ତାର ବିଲର। ସେଟା ୟୁଜ୍ କରିବା ପରେ ତାର ଯେଉଁ ସପୋର୍ଟଟା, ତାର ଫିଡ଼ବ୍ୟାକ୍ଟା, ସେଇ ଫିଡ଼ବ୍ୟାକ୍ ଉପରେ ଆମେ ଆଗରୁ କ'ଣ କରିବା, ପ୍ରଡକ୍ସନ୍ କେମିତି କରିବା, ଡିଷ୍ଟ୍ରିବ୍ୟୁସନ୍ ସେଇଟା କେମିତି କରିବା और ଦେଖିବା ଆମେ ସେଠି କେମିତି କମର୍ସିଆଲି ଆଭେଲେବେଲ୍ ହେବ, ସୋ that ସେଇଟା ଲାର୍ଜ ସ୍କେଲ୍ ଆଡପ୍ସନ୍ ଏ ଓଡ଼ିଶା ରିଜିଅନ୍ରେ ହୋଇପାରେ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।